ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ବ୍ରାଉନ ସୁଗାର ଓ ଦେଶୀ ବନ୍ଧୁକ ଜବତ, ଜଣେ ଗିରଫ। ଗିରଫ ଯୁବକ ଧନୁପାଲି ଥାନା କୁମ୍ଭାରପଡ଼ାର ଅରମାନ ଖାନ। ସମ୍ପୃକ୍ତ ଯୁବକଠାରୁ 61.30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ସମ୍ବଲପୁର ଚିଡ଼ିଆଖାନା ନିକଟରେ ଅରମାନ ଖାନ ବ୍ରାଉନ ସୁଗାର କାରବାର ଚଳାଇଥିଲା। ଧନୁପାଲି ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଅରମାନ ଖାନ ଠାରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ଏବଂ 61.30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଗିରଫ ଅରମାନ ଖାନ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 33ଟି ମାମଲା ରହିଛି। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ବ୍ରାଉନ ସୁଗାର ଓ ଦେଶୀ ବନ୍ଧୁକ ଜବତ, ଜଣେ ଗିରଫ। ଗିରଫ ଯୁବକ ଧନୁପାଲି ଥାନା କୁମ୍ଭାରପଡ଼ାର ଅରମାନ ଖାନ। ସମ୍ପୃକ୍ତ ଯୁବକଠାରୁ 61.30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ସମ୍ବଲପୁର ଚିଡ଼ିଆଖାନା ନିକଟରେ ଅରମାନ ଖାନ ବ୍ରାଉନ ସୁଗାର କାରବାର ଚଳାଇଥିଲା। ଧନୁପାଲି ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଅରମାନ ଖାନ ଠାରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ଏବଂ 61.30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଗିରଫ ଅରମାନ ଖାନ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 33ଟି ମାମଲା ରହିଛି। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ବ୍ରାଉନ ସୁଗାର ଓ ଦେଶୀ ବନ୍ଧୁକ ଜବତ, ଜଣେ ଗିରଫ। ଗିରଫ ଯୁବକ ଧନୁପାଲି ଥାନା କୁମ୍ଭାରପଡ଼ାର ଅରମାନ ଖାନ। ସମ୍ପୃକ୍ତ ଯୁବକଠାରୁ 61.30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ସମ୍ବଲପୁର ଚିଡ଼ିଆଖାନା ନିକଟରେ ଅରମାନ ଖାନ ବ୍ରାଉନ ସୁଗାର କାରବାର ଚଳାଇଥିଲା। ଧନୁପାଲି ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଅରମାନ ଖାନ ଠାରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ଏବଂ 61.30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଗିରଫ ଅରମାନ ଖାନ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 33ଟି ମାମଲା ରହିଛି। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ବ୍ରାଉନ ସୁଗାର ଓ ଦେଶୀ ବନ୍ଧୁକ ଜବତ, ଜଣେ ଗିରଫ। ଗିରଫ ଯୁବକ ଧନୁପାଲି ଥାନା କୁମ୍ଭାରପଡ଼ାର ଅରମାନ ଖାନ। ସମ୍ପୃକ୍ତ ଯୁବକଠାରୁ 61.30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ସମ୍ବଲପୁର ଚିଡ଼ିଆଖାନା ନିକଟରେ ଅରମାନ ଖାନ ବ୍ରାଉନ ସୁଗାର କାରବାର ଚଳାଇଥିଲା। ଧନୁପାଲି ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଅରମାନ ଖାନ ଠାରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ଏବଂ 61.30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଗିରଫ ଅରମାନ ଖାନ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 33ଟି ମାମଲା ରହିଛି। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ବ୍ରାଉନ ସୁଗାର ଓ ଦେଶୀ ବନ୍ଧୁକ ଜବତ, ଜଣେ ଗିରଫ। ଗିରଫ ଯୁବକ ଧନୁପାଲି ଥାନା କୁମ୍ଭାରପଡ଼ାର ଅରମାନ ଖାନ। ସମ୍ପୃକ୍ତ ଯୁବକଠାରୁ 61.30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ସମ୍ବଲପୁର ଚିଡ଼ିଆଖାନା ନିକଟରେ ଅରମାନ ଖାନ ବ୍ରାଉନ ସୁଗାର କାରବାର ଚଳାଇଥିଲା। ଧନୁପାଲି ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଅରମାନ ଖାନ ଠାରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ଏବଂ 61.30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଗିରଫ ଅରମାନ ଖାନ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 33ଟି ମାମଲା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।